ତ ଫ୍ରେଣ୍ଡସ୍, ଫାଇନାଲି ଆମେ ବଲଦା କେଭ୍ରୁ ପହଞ୍ଚି ଯାଇଛୁ ରାନୀ ଡୁଡୁମା ୱାଟରଫଲ୍କୁ। ଆଉ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ରାନୀ ଡୁଡୁମା ଏକ୍ସପ୍ଲୋର କରିକି ଦେଖେଇବି। ଆଉ ମୁଁ ଅଲରେଡ଼ି ଫ୍ରେଣ୍ଡସ୍ ରାନୀ ଡୁଡୁମାର ଭିଡ଼ିଓ ଥରେ ପକେଇ ସାରିଛି। 2 ବର୍ଷ ତଳେ ଏଠିକୁ ଆସିଥିଲି। ଆଉ 2 ବର୍ଷ ତଳେ ଫ୍ରେଣ୍ଡସ୍ କିଛି ଅଲଗା ଟାଇପ୍ର ଥିଲା, ଯେମିତିକି ଏଇସବୁ ତ ନଥିଲା। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖିପାରୁଥିବେ ଭାଇ, ରଙ୍ଗୀନ ରଙ୍ଗୀନ ପଥର ହେଇଯାଇଛି। ଆଉ ଆଗକୁ ମଧ୍ୟ ଦେଖିବା ଫ୍ରେଣ୍ଡସ୍, କ'ଣ କ'ଣ ସବୁ ଡେଭଲପ୍ ହେଇଛି, ସବୁ ଆପଣଙ୍କୁ ଦେଖେଇବି। ଆଉ ଯଦି ଫ୍ରେଣ୍ଡସ୍ ଆପଣମାନେ ରାନୀ ଡୁଡୁମା ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କୁ ଟିକଟ୍ କରିବାକୁ ପଡ଼ିବ। ଆଉ ସିଙ୍ଗଲ ଟିକଟ୍ ଫ୍ରେଣ୍ଡସ୍ 10 ଟଙ୍କା ପଡ଼ୁଛି। ଯେହେତୁ ଆମେ 2 ଜଣ ଆସିଛୁ, ତ ଆମକୁ ପଡ଼ିଲା 20 ଟଙ୍କା। ଆଉ ଯଦି ଆପଣ ବାଇକ୍ ଆଣୁଛନ୍ତି କିମ୍ବା କାର୍ ଆଣୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ସେ ଅନୁସାରେ ଟିକଟ୍ ଏଠି ଦେବାକୁ ପଡ଼ିବ ପାର୍କିଂ ପାଇଁ। ଆଉ ଯେହେତୁ ମୁଁ ବାଇକ୍ ଆଣିଥିଲି, ତ ବାଇକ୍ ଟିକଟ୍ ମୋତେ ପଡ଼ିଲା 20 ରୁପିସ୍। କାର୍ ଟିକଟ୍ ଫ୍ରେଣ୍ଡସ୍ କେତେ ମୁଁ ଜାଣିନି, I think 40 ଟଙ୍କା ଥାଇପାରେ କିମ୍ବା 50 ଟଙ୍କା ଥାଇପାରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଫ୍ରେଣ୍ଡସ୍ ୱାଟରଫଲ୍ ପାଖକୁ। ଆଉ ଏଇଠି ଫ୍ରେଣ୍ଡସ୍ ଚାଲି ଚାଲିକି ଯିବାକୁ ପଡ଼ିବ ଫ୍ରେଣ୍ଡସ୍, ସେଇଟା ହିଁ ସବୁଠୁ ବେଶୀ ଦୁଃଖ ଲାଗୁଛି ଏଇଠି। କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ଗେଟ୍ ଏଇଠି ଅଛି, ଆପଣ ଗେଟ୍ ଦେଖିପାରୁଥିବେ। ସେଇ ଗେଟ୍ରୁ ଫ୍ରେଣ୍ଡସ୍ ଚାଲିକି ଯିବାକୁ ପଡ଼ିବ ପୁରା ଭିତରକୁ। ଦେଖନ୍ତୁ, ଇଆଡ଼େ ପୁରା ରାସ୍ତା ଅଛି, ପୁରା ଆଗକୁ ପୁରା ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଚାଲନ୍ତୁ ଯିବା ଚାଲି ଚାଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ରୋଡ଼ରେ ଏଇଠି ଗୋଟେ ସୁଇମିଂ ପୁଲ୍ ଅଛି। ଯଦି ଆପଣମାନେ ଆସନ୍ତି, ଏଠି ଗାଧେଇକି ମଧ୍ୟ ଯାଇପାରିବେ, ନଚେତ୍ ଫ୍ରେଣ୍ଡସ୍ ଆପଣମାନେ ଗୋଡ଼ ଧୋଇକି ମଧ୍ୟ ଯାଇପାରିବେ। ତ ଆମେ ଫ୍ରେଣ୍ଡସ୍ ଗୋଡ଼ ଧୋଇବାର ନାହିଁ କି ଆମକୁ ଗାଧୋଇବା ନାହିଁ, ଯେହେତୁ ଆମେ ଗୋଡ଼ ଧୋଇକି ଗାଧେଇକି ଆସିଛୁ, ତ ଆମେ ସାଇଡ଼୍ରୁ ପଳେଇବୁ। ଏ ସାଇଡ଼୍ରୁ ଚାରି ପାଖରେ ନା ଆପଣଙ୍କୁ ଖାଲି ନେଚର୍ ଦେଖିବାକୁ ମିଳିବ, ମାନେ ପାହାଡ଼ ପର୍ବତ ଚାରିଆଡ଼େ ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାଲି ପାହାଡ଼ ପର୍ବତ ଅଛି। ତ ଏଇ ଜିନିଷ ନା ସବୁଠୁ ବେଶୀ ଭଲ ଲାଗୁଛି ଏଇ ଲୋକେସନଟା, ଏଇ ଜିନିଷ ହିଁ ସବୁଠୁ ବେଶୀ ମୋତେ ଭଲ ଲାଗୁଛି। ଆଉ ଏଇ ସାଇଡ଼୍ ଦେଖିପାରୁଥିବେ ପଥରକୁ କେମିତି ବନ୍ଧା ହେଇକି ରଖାହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯେହେତୁ ଫ୍ରେଣ୍ଡସ୍ ନେଚର୍ ଭିତରେ ଏଇଟା ଅଛି ନା, ତ ସେଥିପାଇଁ ବହୁତ ହି ଭଲ ଲାଗୁଛି। ଏଇଠି ଫ୍ରେଣ୍ଡସ୍ ଚାଲିକି ଯିବାଟା ହିଁ କଷ୍ଟ, ମାନେ ମୋତେ ଯାହା ଲାଗୁଛି 1 କିଲୋମିଟର ପାଖାପାଖି ନା ଫ୍ରେଣ୍ଡସ୍ ଚାଲିବାକୁ ପଡ଼ିବ, ଏତେ ଦୂର ଅଛି। ତ ଚାଲନ୍ତୁ ଚାଲିବା, ଚାଲିକି ଦେଖିବା କେତେ ଦୂର ଚାଲିବାକୁ ପଡ଼ୁଛି। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଆସିଥିଲି, 2 ବର୍ଷ 3 ବର୍ଷ ତଳେ ଆସିଥିଲି, ତ ସେତେବେଳେ ନା ଏତେ ସବୁ ଡେଭଲପ୍ ନଥିଲା, ମାନେ ବନା ହେଉଥିଲା, ନୂଆ ନୂଆରେ ବନା ହେଉଥିଲା, କିଛିଟା ଜାଗା ବନା ହେଉଥିଲା, କିଛିଟା ଏଇ ପାଖରେ ଗୋଟେ ପାର୍କ ଟାଇପ୍ର କିଛି ବନା ହେଉଥିଲା ନୂଆରେ। କିନ୍ତୁ ବର୍ତ୍ତମାନ ଟାଇମ୍ରେ ଦେଖିବା ଫ୍ରେଣ୍ଡସ୍ କେମିତି ଅଛି ସେ ପାର୍କ। ତ ଫ୍ରେଣ୍ଡସ୍, ଏଇ ତଳେ ନା ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋ ପଛରେ ଏଇଠି ବନା ହେଇଛି ପାର୍କ ପୁରା। ଏଇଟା ପୁରା ବଡ଼ ଏରିଆରେ ପାର୍କ ବନା ହେଇଛି ଫ୍ରେଣ୍ଡସ୍। ତ ଭଲ ଲାଗୁଛି ଦେଖିବା ପାଇଁ ପାର୍କ। ଆଉ ବର୍ତ୍ତମାନ ଟାଇମ୍ରେ ତ ଫ୍ରେଣ୍ଡସ୍ ଖରା ମାସ ଚାଲିଛି, ଯେହେତୁ କି ମାନେ ଘାସ ଫାସ ସବୁ ମରିଯାଇଛି, କିନ୍ତୁ ଭଲ ଲାଗୁଛି ଦେଖିବାକୁ, ଭଲ ଲାଗୁଛି। I think ଖରା ମାସ, ବର୍ଷା ମାସ, ଶୀତ ମାସରେ ଆପଣଙ୍କୁ ଆହୁରି ଏଠି ଭଲ ଲାଗିବ ଦେଖିବା ପାଇଁ। ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ରାଣୀ ଡୁଡୁମା ଶିଶୁ ଉଦ୍ୟାନ। ତ ଚିଲଡ୍ରେନ୍ସ ମାନଙ୍କର ଏଠି ପାର୍କ ଅଛି। ତ ଦେଖିପାରୁଥିବେ ଏଇଠି ଯେମିତି ପାର୍କ ବନା ହେଇଛି ନା ଫ୍ରେଣ୍ଡସ୍, ସେମିତି ହିଁ ଏପଟେ ସାଇଡ଼୍ ବନା ହେଇଛି। ଯଦି ଆପଣ ଛୁଆ ପିଲାକୁ ନେଇକି ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇ ପାର୍କକୁ ଯାଇପାରିବେ। ଆକ୍ଚୁଆଲି ଫ୍ରେଣ୍ଡସ୍ ବହୁତ ଦୂର ନା ଚାଲିବାକୁ ପଡ଼ୁଛି, ସେଥିପାଇଁ ଟିକେ ଏଇଠି ବୋର୍ ଲାଗୁଛି। ବାଇକ୍ ଫାଇକ୍ ଭିତରକୁ ଆଣିବାକୁ ଦେଇଥାନ୍ତେ, ତାହେଲେ I think ଭଲ ହେଇଥାନ୍ତା, କିନ୍ତୁ ଭିତରକୁ ତ ଆଣିବାକୁ ଦେବେ ହିଁ ନାହିଁ। କାହିଁକିନା ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା ଏଟା ଟାଇଲ୍ସ କରାହେଇଛି। ଆଗରୁ ଫ୍ରେଣ୍ଡସ୍ ଟାଇଲ୍ସ ନଥିଲା, ଏଇସବୁ କିଛି ଟାଇଲ୍ସ ଫାଇଲ୍ସ କିଛି ସିଷ୍ଟମ୍ ନଥିଲା। ଆପଣମାନେ ଯଦି ମୋ ପୁରୁଣା ଭିଡ଼ିଓ ଦେଖିଛନ୍ତି କିମ୍ବା ଯଦି ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଯାଇନା ମୋ ପୁରୁଣା ଭିଡ଼ିଓ ଦେଖିପାରିବେ ରାଣୀ ଡୁଡୁମା ୱାଟରଫଲ୍ର। ଏଇସବୁ ଜିନିଷ ନଥିଲା, କିନ୍ତୁ ବର୍ତ୍ତମାନ ଏସବୁ ଡେଭଲପ୍ କରାହେଇଛି। ବାକି ଭଲ ଲାଗୁଛି ଡେଭଲପ୍ ଦେଖିକି। ମୁଁ ତ ହାଲିଆ ହେଇଗଲିଣି ଭାଇ ଚାଲି ଚାଲି। ସେଠି ଗୋଟେ ଗରିଲା ଅଛି, ଯିଏକି ନନ୍ଦନକାନନରୁ ଫିଟିକି ପଳେଇ ଆସିଛି, ଲୁଚିକି ପଳେଇ ଆସିଛି। କିନ୍ତୁ ଆକୁ ନନ୍ଦନକାନନ ବାଲାକୁ ମୁଁ କହିବାକୁ ଚାହୁଁଛି, ଆକୁ ନେଇକି ଜଲ୍ଦି ଜଲ୍ଦି ଯାଅ, ନନ୍ଦନକାନନରେ ରଖ। ଇଏ ପୁରା ନନ୍ଦନକାନନରୁ ଲୁଚିକି ପଳେଇ ଆସିଛି। କିନ୍ତୁ ବଢ଼ିଆ ଲାଗୁଛି ଭାଇ, ଷ୍ଟାଚୁ ବନା ହେଇଛି, ବହୁତ ବଡ଼ ଷ୍ଟାଚୁ ବନା ହେଇଛି, ବଢ଼ିଆ ଅଛି। ଯେହେତୁ ଗରିଲା ଆମକୁ ହାତ ମିଶାଇବାକୁ ଚାହୁଁଛି, ତ ବିନୋଦ ଯାଇକିନା ହାତ ମିଶାଉଛି, ମୁଁ ମଧ୍ୟ ହାତ ମିଶାଇ ନେବି। ହ୍ୟାଲୋ ଭାଇ, ଓକେ ଭାଇ, ଆମେ ଆସିଲୁ ଭାଇ, ଠିକ୍ ଅଛି, ଓକେ ଓକେ, ଆମେ ଆସୁଛୁ। ତ ଯିବା ବର୍ତ୍ତମାନ, ଗରିଲା ତଳରୁ ଗଳିକି ଯିବାକୁ ପଡ଼ୁଛି ଆମକୁ। କି ଭାଗ୍ୟ ଆମର। ଗଲାବେଳେ ଏଠି ଗୋଟେ ଛୋଟିଆ ମନ୍ଦିର ଅଛି, ଯେଉଁଠିକି ମା ବିକୁଛନ୍ତି, ସାମାନ ବିକୁଛନ୍ତି। ପ୍ଲସ୍ ଆପଣ ଯଦି ଏଠି ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଦର୍ଶନ କରିପାରିବେ। ଏଠି ରାଣୀ ଡୁଡୁମା ମା ଏଠି ଅଛନ୍ତି, ଏଇ ଜାଗାରେ, ଏଇ ଗୁମ୍ଫାରେ ଅଛନ୍ତି। ତ ଯଦି ଆସୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଠି ଦର୍ଶନ କରିକି ଯାଆନ୍ତୁ। ତ ଆମେ ଯିବା ଫ୍ରେଣ୍ଡସ୍ ୱାଟରଫଲ୍ ପାଖକୁ। ତ ଫ୍ରେଣ୍ଡସ୍, ଏଠି ନା ମୋତେ ଗୋଟେ ଜିନିଷ ସବୁଠୁ ବେଶୀ ଭଲ ଲାଗିଲା, ଆଉ ସେଇଟା ହେଉଛି ଡଷ୍ଟବିନ୍। ବର୍ତ୍ତମାନ ଫ୍ରେଣ୍ଡସ୍ ବଲଦା କେଭ୍ରୁ ମୁଁ ଆସିଲି, ଆଉ ବଲଦା କେଭ୍ରେ ଫ୍ରେଣ୍ଡସ୍ ବହୁତ ଅଳିଆ ଆବର୍ଜନା କରିକି ରଖିଛନ୍ତି, କିନ୍ତୁ ସେଠି କୌଣସି ବି ଡଷ୍ଟବିନ୍ କରିନାହାନ୍ତି। କିନ୍ତୁ ଫ୍ରେଣ୍ଡସ୍ ଏଠି ଯେହେତୁ ଡଷ୍ଟବିନ୍ ହେଇଛି, ଯାହା ବି ଯଦି ଆପଣମାନେ ଖାଉଛନ୍ତି କିମ୍ବା ପାଣି ବୋଟଲ ଆଣିଛନ୍ତି, ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଏଇ ଡଷ୍ଟବିନ୍ରେ ପକାଇ ପାରିବେ। ଆଉ ଏଠିକାର ଯିଏ ବି ମାନେ ସଫାଇ କର୍ମଚାରୀ ଅଛନ୍ତି, ସେମାନେ ଫ୍ରେଣ୍ଡସ୍ ଏଇଟାକୁ ସଫା କରିପାରିବେ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଗୋଟେ ବାଘ ଜଗିଛି ଉପରେ, ଦେଖିପାରୁଥିବେ। ଯଦି ଆପଣମାନେ ବାଘ ଦେଖିନାହାନ୍ତି, ତାହେଲେ ଫ୍ରେଣ୍ଡ ଦେଖିନିଅନ୍ତୁ, ଏ ଗୋଟେ ବାଘ ଜଗିଛି, ଆଉ ବାଘକୁ ଟିକେ ସମ୍ଭାଳିକି ଯିବେ ଫ୍ରେଣ୍ଡସ୍।
ଯଦି ଆପଣମାନେ ଅଳିଆ ଆବର୍ଜନା କରିବେ ନା, ବାଘ ଆସିକି କାମୁଡ଼ିବ। ଯିଏ ବି ଏଠି ଅଳିଆ ଆବର୍ଜନା କରିବ, ତାକୁ ବାଘ କାମୁଡ଼ିବ। ତ ସେଥିପାଇଁ ଅଳିଆ ଆବର୍ଜନା କରନ୍ତୁ ନାହିଁ। ଆଉ ଆମ ମାନେ ଟୁରିଷ୍ଟ ପ୍ଲେସ୍ ଯେହେତୁ କି ଓଡ଼ିଶାର ଏତେ ଫେମସ୍ ଅଛି ଏଇ ପ୍ଲେସ୍, ତ ଏଠି ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଅଳିଆ ଆବର୍ଜନା ଜମାରୁ ବି କରନ୍ତୁ ନାହିଁ। ତ ପାଖାପାଖି ପହଞ୍ଚିଲୁଣି ଫ୍ରେଣ୍ଡସ୍ ଆମେ। ଆଉ ମାନେ ଏତିକି ଦୂର ଚାଲିକିନା ଯେଉଁ କଷ୍ଟ ଲାଗିଲା, ସେଇ କଷ୍ଟରେ ନା ଫ୍ରେଣ୍ଡସ୍ ଲୁଣ ମାରିବା ପାଇଁ ଆଉ ଗୋଟେ ଜିନିଷ ଆସିଲା। ଆଉ ସେଇଟା ହେଉଛି ଫ୍ରେଣ୍ଡସ୍ ସିଡ଼ି। ଆପଣ ଦେଖିପାରୁଥିବେ ଏଠି ସିଡ଼ି ଆଇଲା, ଏବେ ସିଡ଼ିରେ ଚଢ଼ିକି ଯିବା। ଏତିକି ଦୂର ଚାଲିକି ଆଇଲୁ ଫ୍ରେଣ୍ଡସ୍, ଯେଉଁ କଷ୍ଟ, ସେଇ କଷ୍ଟର ଏଠି ପୁରା ଲୁଣ ମାରିବାକୁ ଏଇଟା ପକାଇଛି, ସିଡ଼ି ଅଛି। ଯିବା। ହୋ ହୋ, ବାପରେ! ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ ୱାଟରଫଲ୍ ପାଖକୁ। ଆଉ ରାଣୀ ଡୁଡୁମା ୱାଟରଫଲ୍ର ବୋର୍ଡ଼। ଦେନ୍ ଫ୍ରେଣ୍ଡସ୍, ଏଇଠି ମଧ୍ୟ କଲର୍ କଲର୍ ପଥର ଅଛି। ବାକି ମଜା ଲାଗୁଛି ଫ୍ରେଣ୍ଡସ୍ ପଥର ଦେଖି। ତ ଫାଇନାଲି ଗାଇସ୍, ଆମେ ପହଞ୍ଚି ଯାଇଛୁ ରାଣୀ ଡୁଡୁମା ୱାଟରଫଲ୍କୁ। ମୋ ପଛରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ରାଣୀ ଡୁଡୁମା ୱାଟରଫଲ୍ ଅଛି। ଆଉ ଦୁର୍ଭାଗ୍ୟର କଥା ଫ୍ରେଣ୍ଡସ୍, ଏଠି କେହି ବି ଆସିନାହାନ୍ତି, ଯେହେତୁ କି ଏବେ ବର୍ଷା ପଡ଼ିଥିଲା। ସେଥିପାଇଁ ଫ୍ରେଣ୍ଡସ୍ ଯେତିକି ବି ଲୋକ ଆସିଥିଲେ ଏଠୁ ଚାଲିଗଲେ, ମାନେ ରିଟର୍ନ ପଳେଇଲେ। ତ ଆମ ପଛରେ ଫ୍ରେଣ୍ଡସ୍ ରାଣୀ ଡୁଡୁମା ୱାଟରଫଲ୍। ଆଉ ଫ୍ରେଣ୍ଡସ୍, ଉପରକୁ ଯିବା, ଉପରୁ ମଧ୍ୟ ଫ୍ରେଣ୍ଡସ୍ ବହୁତ ହି ଭଲ ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ଉପରକୁ ମଧ୍ୟ ନେଇକି ଯିବି ଆଉ ଉପର ଭ୍ୟୁ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ଯାଉଛି। ଏଇ ତଳେ ବି ଗୋଟେ ୱାଟରଫଲ୍ ଅଛି, ଛୋଟ ୱାଟରଫଲ୍ଟା ଅଛି। ବାକି ଉପରେ ଆଉ ଗୋଟେ ୱାଟରଫଲ୍ ଅଛି, ସେଇଟା ନା ମଜା ଲାଗିବ ଫ୍ରେଣ୍ଡ ଦେଖିବାକୁ। ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ଯିବା ଉପର ୱାଟରଫଲ୍କୁ। ତଳ ୱାଟରଫଲ୍ ତ ଆପଣଙ୍କୁ ଦେଖେଇଦେଲି, ଏବେ ଆମେ ଉପରକୁ ଯିବା ପାଇଁ ବ୍ୟବସ୍ଥା କରିବା ଫ୍ରେଣ୍ଡସ୍। ଆଉ ଉପରକୁ ଯିବା ପାଇଁ ଆକ୍ଚୁଆଲି ରାସ୍ତା ନାହିଁ ଭାଇ। ଆଉ ଯଦି ଆପଣ ଉପରକୁ ଯାଉଛନ୍ତି ନା ଭାଇ, ଆପଣଙ୍କର ରିସ୍କରେ ହିଁ ଯିବେ। ଉପରକୁ ଯିବା ପାଇଁ ମୁଁ ଆପଣଙ୍କୁ ସଜେଷ୍ଟ କରୁନି। ମୁଁ ବାକି ଫ୍ରେଣ୍ଡସ୍ ଆପଣଙ୍କୁ ରିସ୍କ ନେଇକିନା ଖାଲି ଉପର ଭ୍ୟୁ ଦେଖେଇବାକୁ ନେଉଛି, ଉପର ୱାଟରଫଲ୍ ଦେଖେଇବାକୁ ନେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଉପରେ ଯିବା ପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ଭିତରେ ରାସ୍ତା ଅଛି, ମାନେ ଏଇ ପାହାଡ଼ ଚଢ଼ିକି ଆପଣମାନେ ଉପରକୁ ଯିବେ। ନଚେତ୍ ଫ୍ରେଣ୍ଡସ୍ ଏପଟ ସାଇଡ଼୍ ଦେଖିପାରୁଥିବେ, ଏପଟ ସାଇଡ଼୍ ଇଆଡ଼େ ପାହାଡ଼ ଚଢ଼ିକିନା ଏମିତି ବୁଲିକି ଆପଣଙ୍କୁ ଏଠି ଯିବାକୁ ପଡ଼ିବ ଉପର ୱାଟରଫଲ୍କୁ। ତ ଫ୍ରେଣ୍ଡ ମୁଁ ଆପଣଙ୍କୁ ସଜେଷ୍ଟ କରୁନି ଉପର ଯିବା ପାଇଁ, ବାକି ଯଦି ଯିବେ ତାହେଲେ ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ରିସ୍କରେ ହିଁ ଯିବେ। ତ ଚାଲନ୍ତୁ ଫ୍ରେଣ୍ଡ ଯିବା ଉପରକୁ, ଉପରେ ଯାଇନା ଫ୍ରେଣ୍ଡ ଆପଣଙ୍କୁ ଭ୍ୟୁ ଦେଖାଇ ଦେଉଛି। ଯଦି ଫ୍ରେଣ୍ଡସ୍ ଆପଣ ଉପର ୱାଟରଫଲ୍କୁ ଆସନ୍ତି ତାହେଲେ ଫ୍ରେଣ୍ଡ ଦେଖନ୍ତୁ ରାସ୍ତା କେଉଁ ଟାଇପ୍ର ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ରିସ୍କି ଜାଗା ଦେଖନ୍ତୁ, ଏଇଠୁ ଚାଲିକି ଯିବାକୁ ପଡ଼ିବ। ଏ ଦେଖନ୍ତୁ ଫ୍ରେଣ୍ଡସ୍, ଏପଟେ ଯାଇକି ଆପଣମାନେ ପହଞ୍ଚିବେ ଉପର ୱାଟରଫଲ୍କୁ। ଆଉ ଫ୍ରେଣ୍ଡସ୍ ଏଇଥିପାଇଁକା ମୁଁ କାହାକୁ ବି ସଜେଷ୍ଟ କରୁନି ଉପର ୱାଟରଫଲ୍କୁ ଆସିବା ପାଇଁ। ମୁଁ ଫ୍ରେଣ୍ଡସ୍ ଭିଡ଼ିଓରେ ଦେଖାଇ ଦେଉଛି ଆପଣଙ୍କୁ, ଆପଣ ଫ୍ରେଣ୍ଡସ୍ ଭିଡ଼ିଓରେ ଦେଖିକିନା ଖୁସି ହେଇଯାଆନ୍ତୁ, ବାକି ଉପର ୱାଟରଫଲ୍କୁ ଆସନ୍ତୁ ନାହିଁ, ଯେହେତୁ ବହୁତ ହି ରିସ୍କି ଅଛି ସେଇଥିପାଇଁ। ଆରାମସେ ଆରାମସେ, ହଁ ଦେଖେ ସେଠି ଶିଉଳି ଫିଉଳି ହେଇଥିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍ କେଉଁ ଭଳିଆ ରାସ୍ତା ଅଛି। ତ ଫାଇନାଲି ଫ୍ରେଣ୍ଡସ୍ ଆମେ ଆସିସାରିଛୁ ଉପର ୱାଟରଫଲ୍କୁ। ଆଉ ମୋ ପଛରେ ଫ୍ରେଣ୍ଡସ୍ ଆପଣ ଦେଖିପାରୁଥିବେ ୱାଟରଫଲ୍। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ କେତେ ସୁନ୍ଦର ଲାଗୁଛି, ମାନେ ତଳ ୱାଟରଫଲ୍ରୁ ନା ଉପର ୱାଟରଫଲ୍ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ହଁ ସେ ଉପରୁ ପାଣି ଖସୁଛି, ଏଇଠୁ ଆସୁଛି, ଆହୁରି ଏଇଠୁ ତଳକୁ, ତା ତଳକୁ ଫ୍ରେଣ୍ଡସ୍ ଆହୁରି ଅଛି। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍ ବହୁତ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍ ଜମାରୁ ବି ଆପଣମାନେ ଟ୍ରାଏ କରନ୍ତୁ ନାହିଁ ଏଇ ପାଖକୁ ଆସିବା ପାଇଁ, ଏଇ ୱାଟରଫଲ୍କୁ ଆସିବା ପାଇଁ, ଉପର ୱାଟରଫଲ୍କୁ, କାହିଁକିନା ଫ୍ରେଣ୍ଡସ୍ ବହୁତ ହି ରିସ୍କି ଜାଗା ଆଉ ବହୁତ ରିସ୍କ ନେଇକିନା ଆସିବୁ ଭାଇ। ଦୁଇଥର ଗୋଡ଼ ଖସି ସାରିଲା ମୋର, କିନ୍ତୁ ଭଗବାନ ଦୟାରୁ ଠିକ୍ରେ ଅଛି ଆଉ ଆପଣଙ୍କ ମାନଙ୍କର ଆଶୀର୍ବାଦରୁ ଫ୍ରେଣ୍ଡସ୍ ମୁଁ ଠିକ୍ରେ ଅଛି ଆଉ ଏଠି ଆସିକି ପହଞ୍ଚିକିନା ଆପଣଙ୍କୁ ଦେଖୁଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ ପଛରେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ରାନୀ ଡୁଡୁମା ୱାଟରଫଲ୍ରୁ ବାହାରି ପଡ଼ୁଛୁ ଆଉ ପୁରା ଆପଣଙ୍କୁ ଏକ୍ସପ୍ଲୋର କରିକି ଦେଖେଇଦେଲି ରାନୀ ଡୁଡୁମା ୱାଟରଫଲ୍। ଆଉ ଫ୍ରେଣ୍ଡସ୍, ଦୟାକରି ଆପଣମାନେ ଉପର ୱାଟରଫଲ୍କୁ ଯାଆନ୍ତୁ ନାହିଁ ଫ୍ରେଣ୍ଡସ୍, କାହିଁକିନା ବହୁତ ରିସ୍କି ଅଛି ଭାଇ। ମୁଁ ଯାଇକି ଓହ୍ଲେଇକି ଆସିଲି, ମୁଁ ହିଁ ଜାଣିଛି ଭାଇ କେତେ ରିସ୍କ ଥିଲା। ତ ଆପଣମାନେ ଫ୍ରେଣ୍ଡସ୍ ଚେଷ୍ଟା କରନ୍ତୁ ତଳେ ହିଁ ଯାହା କିଛି ଦେଖନ୍ତୁ, ତଳେ ହିଁ ଏନ୍ଜୟ କରନ୍ତୁ, ଉପରକୁ ଯାଆନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ ଏଇଠୁ। ଆଉ ଯଦି ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲ୍ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାନ୍ତୁ ଫ୍ରେଣ୍ଡସ୍। ତ ଦେଖା ହେବ ଫ୍ରେଣ୍ଡସ୍ ଆଉ ଗୋଟେ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।